ନୟାଗଡ଼ ବିଜେପି ତରଫରୁ ଦୀପଦାନ କାର୍ଯ୍ୟକ୍ରମ ଲଗାତାର ଭାବେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରେ ନୟାଗଡ଼ର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଜାରି ରହିଛି। ତା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ଯୋଗଦାନ ଏବଂ ତାଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ମନ୍ତ୍ର ଉଚ୍ଚାରଣ ସାଧାରଣ ଲୋକମାନଙ୍କୁ ଉତ୍ସାହିତ କରିବା ସହିତ ନୟାଗଡ଼ ବିଜେପି କର୍ମୀମାନଙ୍କ ମଧ୍ୟରେ ଜୋଶ ଭରିଦେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଦିନକୁ ଦିନ ରାଣୀ ପ୍ରତ୍ୟୁଷାଙ୍କ "ଆମେ ନୟାଗଡ଼ିଆ, ନୟାଗଡ଼ ଆମର" ସ୍ଲୋଗାନ ପ୍ରତି ପ୍ରବଳ ଜନସମର୍ଥନ ବଢ଼ୁଥିବା ବେଳେ ଏହାକୁ ନେଇ ଶାସକ ଦଳ ଭୟଭୀତ ହୋଇ ବିଭିନ୍ନ ସମୟରେ ପ୍ରତ୍ୟୁଷାଙ୍କ ସମର୍ଥକଙ୍କୁ ଆକ୍ରମଣ କରୁଛି। ଆଜିର ଏହି ଗ୍ରାମ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ନୟାଗଡ଼ ବିଧାନସଭାର ନନ୍ଦୀଘୋର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘରେ ଦୀପ ପ୍ରଜ୍ୱଳନ କରିବା ସହିତ ଗ୍ରାମବାସୀଙ୍କୁ ଦୀପାବଳି ମହାପର୍ବରେ ଶୁଭକାମନା କରାଯାଇଥିଲା। ରାଣୀଙ୍କୁ ନନ୍ଦୀଘୋର ଗ୍ରାମର ଜନସାଧାରଣ ଆତ୍ମୀୟତା ଏବଂ ସ୍ନେହ ଦେବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ନୟାଗଡ଼ର ନୂତନ ସକାଳର ସୂର୍ଯ୍ୟ ଉଦୟ ବହୁତ ଶୀଘ୍ର ହେବ, ଯେଉଁଠି ନଥିବ ଭୟ, ଭ୍ରଷ୍ଟାଚାର ବା ମିଛ ପ୍ରତିଶ୍ରୁତି। ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ପରିବାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।